ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ।
କରୋନା ମହାମାରୀକେ ଧ୍ୟାନରେ ରଖିକିନା ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫନୁ କ୍ଲାସ୍ 1ନୁ କ୍ଲାସ୍ 8ର ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ପାସ୍ କରିଦିଆଯିବା ବୋଲି ନିଷ୍ପତ୍ତି ନିଆଯାଇଛି। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ 2 ନମ୍ବର ୱାର୍ଡର ଠୁଙ୍ଗିଆଡେରା ଗାଁଠାନେ ଆଜିକା ସକାଲେ ଗୋଟେ ହରିଣକେ ଆହତ ଅବସ୍ଥାରେ ଠୁଙ୍ଗିଆଡେରା ଗ୍ରାମବାସୀମାନେ ଉଦ୍ଧାର କରିଛନ୍। ହରିଣକେ କୁକୁରମାନେ କାମୁଡ଼ିକିନା ଆହତ କରିଦେଇଥିବେ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍। ତେବେ ହରିଣର ଚିକିତ୍ସା କଲା ପରେ ହରିଣକେ ଜଙ୍ଗଲରେ ଛାଡ଼ିଦେବାର ଲାଗି ଠୁଙ୍ଗିଆଟେରାର ଗ୍ରାମବାସୀମାନେ ବନ ବିଭାଗକେ ଖବର ଦେଇଛନ୍। କେବିସିର ଲୋଭ ଦେଖିକିନା ଲୋକମାନଙ୍କନୁ ପଇସା ଠକି କରି ନେଇଯାଉଥିବା ସାଇବର ଠକ ନୀରଜ କୁମାରକେ ଧରବାରେ ଝାରସୁଗୁଡ଼ା ପୁଲିସ ସଫଳ ହେଇପାରିଛେ। ଝାରସୁଗୁଡ଼ା ପୁଲିସର ପ୍ରୟାସନେ ନେପାଳ ବର୍ଡର ପାଖୁ ବିହାରର ସାଇବର ଠକ ନୀରଜ କୁମାରକେ ଗିରଫ କରାଯାଇଛି। ତେବେ କିଛି ଦିନ ଆଗରୁ ବେଲପାହାଡ଼ ଅଞ୍ଚଳର ଗାନ୍ଧୀନଗର ଯୁବତୀ ନୀତା ଛତରକଠାନୁ ଇ ସାଇବର ଠକ ଜଣକ କେବିସିର ଲୋଭ ଦେଖିକିନା 1,59,000 ଟଙ୍କା ଠକି କରି ନେଇଯାଇଥିଲା।
ଏ ଘଟଣା ମୋ ଦୃଷ୍ଟିକୁ ଆସିଲା ପରେ ଆମେମାନେ ଗୋଟେ ସ୍କ୍ୱାଡ଼ କଲୁ under the leadership of Dilip Das, SDPO, ଏବଂ ସବ୍ ଇନ୍ସପେକ୍ଟର ସ୍ୱାଇଁ ଅଫ୍ ବେଲପାହାଡ଼ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ ଥିଲେ, ସାଇବର ସେଲ୍ ମଧ୍ୟ ଇଏରେ ଏଟାକୁ ଆମେ ତଦାରଖ କରିକିରି ଆମେ ଡେଫିନାଇଟ୍ ସୋର୍ସରେ ଯାଇ ପହଞ୍ଚିଲୁ। ସେଟା ହେଉଛି ଚମ୍ପାରନ ଡିଷ୍ଟ୍ରିକ୍ଟରେ ଏବଂ ମେନ୍ ଆକ୍ୟୁଜ୍ ଯେଉଁଟା ହେଉଛନ୍ତି ନୀରଜ କୁମାର, ମେନ୍ ଆକ୍ୟୁଜ୍ଡକୁ ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆମେ ନେଇକି ଆସିଛୁ। ବିଭିନ୍ନ ତଥ୍ୟ ତା ଥ୍ରୁ ଆମେ ଜାଣୁଛୁ ଯେ ସେ ପ୍ରଥମେ ଟଙ୍କା ପାଇଲା ପରେ ଇମିଡ଼ିଏଟଲି ତାର ନେକ୍ସଟ କିଥ୍ ଆଣ୍ଡ କିନ୍କୁ ସେ ଟଙ୍କା ସେୟାର କରେ। ଏଥିରେ ବହୁ ଲୋକ ଇନଭଲ୍ଭ ଅଛନ୍ତି ଏ ରାକେଟ୍ ଭିତରେ। ଏହା ଗୋଟେ ହେଉଛନ୍ତି ଅର୍ଗାନାଇଜଡ କ୍ରାଇମ୍।
ଫୁଲିଆ ଟିକରା ରାସ୍ତା ସାଇଡ୍ନେ ସନ୍ଧ୍ୟା ସମୟନେ ଜଣେ ନାବାଳିକା ଅସହାୟ ଅବସ୍ଥାରେ ବସି କାନ୍ଦୁଥିବା ଦେଖି ଭୁଲିଆ ଟିକରାର ଗ୍ରାମବାସୀମାନେ ନାବାଳିକାକେ ଉଦ୍ଧାର କରିକିନା ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍କେ ହସ୍ତାନ୍ତର କରିଛନ୍। ତେବେ ନାବାଳିକାକୁ ଚାଇଲ୍ଡ ଲାଇନ୍ର ସେଣ୍ଟର ହୋମ୍ ଠାନେ ରଖାଯାଇଥିବା ସୂଚନା ଦିଆଯାଇଛି। କେନ୍ସି ବି କାରଣ ଲାଗି ଜଙ୍ଗଲନେ ନିଆଁ ଲଗାଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ବନ ବିଭାଗ ଆଡ଼ୁ ନିର୍ଦ୍ଦେଶ ଦିଆଯାଇଛି। ମହୁଲ ଉଣାବାର୍ ଲାଗି ହଉ କି ଚାଷ ଜମି ସଫା କରବାର୍ ଲାଗି ହଉ, ଯଦି କେନ୍ସି ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାବେ, ତେବେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ବନ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ତେବେ କେନ୍ସି ବି କାରଣ ଲାଗି ହଉ ଜଙ୍ଗଲ ପାଖେ ନିଆଁ ନାଇଁ ଲଗାବାର୍ ଲାଗି ବନ ବିଭାଗ ଆଡ଼ୁ ବନହରପାଲି ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଇଥିଲା। ବନହରପାଲି ଥାନା ଅନ୍ତର୍ଗତ ତିଲିଆ ପଞ୍ଚାୟତର ବାରଙ୍ଗାମାଲ ଗାଁଠାନେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଲଖନପୁର ବ୍ଲକ ସଂଗ୍ରାମ ସମିତି ତତ୍ତ୍ୱାବଧାନରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଆଡ଼ୁ ଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଇ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ 1 କ୍ଲାସ୍ନୁ 5 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ ପଢ଼ଉଛନ୍। ପଇସା ଅଭାବନୁ ଅନଲାଇନରେ ଆଉ ଟ୍ୟୁସନ୍ ଯାଇକରି ପାଠ ପଢ଼ି ନେଇ ପାରୁଥିବା ଛାତ୍ରଛାତ୍ରୀମାନେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଦ୍ୱାରା ମାଗଣାରେ ପାଠ ପଢ଼ି ପାରବେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
ବ୍ରଜରାଜନଗରର ମଧୁସୂଦନ ଛକ ଖେଲ ପଡ଼ିଆଠାନେ ମାମା ଛକ କ୍ରିକେଟ କ୍ଲବ ଦ୍ୱାରା ଅମିତ ଧଲ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଇଯାଇଛି। ଇ ପହେଲା ଅମିତ ଧଲ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବରିଷ୍ଠ ଆଇନଜୀବୀ ବିଶ୍ୱନାଥ ନାୟକ, ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକ ୟୁନିୟନର ସଭାପତି ବ୍ୟାସଦେବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିନା ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। 6 ଦିନ ଧରିକିନା ହେବାର୍କେ ଥିବାର ଏ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟା ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ମାର୍ଚ୍ଚ 20 ତାରିଖ ସନ୍ଧ୍ୟା 6 ବଜେ ଆଡ଼େ ମଙ୍ଗଳବଜାରରେ ଥିବାର ଅଡିଟୋରିୟମ ଠାନେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମ୍ୟୁନିସିପାଲିଟିର ବ୍ୟାଟେରୀ ଚାଳିତ ଗାଡ଼ିର ଲୋକାର୍ପଣ କରିବେ ବୋଲି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ମାଝୀ ସୂଚନା ଦେଇଛନ୍।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony Jewellers, Gita Fabric, Bhaga Restaurant, Royal Bakery, Lifestyle Optic, Hotel Prince, Wooden Monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।